ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଗଳ୍ପ କବିତା ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଗୋଟିଏ ଗଳ୍ପ ଆଣିଛି। ଗଳ୍ପ ତ ନୁହେଁ, ନିରାଟ ସତ୍ୟ କଥା। ଦର୍ଶକ ବନ୍ଧୁ, ଏଇନେ ଏଇନେ କାର୍ତ୍ତିକ ମାସ ଶେଷ ହେଲା। କାର୍ତ୍ତିକ ମାସ ତ ଥିଲା ଆମର ପବିତ୍ର ମାସ, ଆମର ପୁଣ୍ୟର ମାସ। 12 ମାସରେ କାର୍ତ୍ତିକ ହେଉଛି ସାର। ଦାନ ଧର୍ମ ସମସ୍ତେ ତ ଆପଣମାନେ ନିଶ୍ଚୟ କରିଥିବେ। ଧର୍ମର ମାସ ବୋଲି କୁହାଯାଏ କାର୍ତ୍ତିକ ମାସକୁ। କାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣ ଶୁଣିବା ପାଇଁ ସମସ୍ତଙ୍କ ମନରେ ଆଗଭର ନିଶ୍ଚୟ ଥିବ। ଆଉ ଯେଉଁମାନେ ଯାଇ ହବିଷ କରୁଛନ୍ତି ପୁରୀରେ ମାସ ସାରା, ତ ସେଇ ପୁରାଣ, ସେଇ ପବିତ୍ର ନାମ ଜପ କରି ସେଇ ମାସଟି ବିତାଇ ଦେଇଥିବେ। ଦର୍ଶକ ବନ୍ଧୁ, ଆମେ ଏସବୁ କଲେ ଆମକୁ କ'ଣ ମିଳେ? ବେଳେବେଳେ ମନରେ ପ୍ରଶ୍ନ ଆସେ। ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ଆମେ ଯେକୌଣସି ଠାକୁରଙ୍କୁ ପୂଜା କରୁ, ଭକ୍ତି କରୁ ବା ଯେକୌଣସି ପୁରାଣ ଶାସ୍ତ୍ର ପଢ଼ୁ, ତାହା କରିବା ଦ୍ୱାରା ଆମର କ'ଣ ପ୍ରାପ୍ତ ହୁଏ ଆଉ ଯେଉଁମାନେ କରୁନାହାନ୍ତି ସେମାନଙ୍କର କ'ଣ କ୍ଷତି ହୁଏ? ଦର୍ଶକ ବନ୍ଧୁ, ମୁଁ ତ ସେତେ ବଡ଼ ଜ୍ଞାନୀ ନୁହେଁ ଯେ କ'ଣ କ୍ଷତି ହୁଏ କିମ୍ବା କ'ଣ ଲାଭ ହୁଏ, ମୁଁ ସେସବୁ ଆପଣମାନଙ୍କ ପାଖରେ ପରିଷ୍କାର ଭାବରେ କହିପାରିବି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଜାଣିଛି ଯେ ପ୍ରତ୍ୟେକ ମଣିଷ ଆମେ ପୋଥି ବା ବହିର ବିଦ୍ୟା ଅର୍ଜନ କରୁଛୁ, ସେଥିରେ ଆମ ଜୀବନର କିଛିଟା ମୋଡ଼ ବି ବଦଳିଯାଏ। ଯେମିତିକି ଦେଖନ୍ତୁ, ପ୍ରତିଦିନ ଯଦି ଭାଗବତରୁ ଗୋଟିଏ ଗୋଟିଏ ପୃଷ୍ଠା ବା ଗୋଟିଏ ଗୋଟିଏ ଅଧ୍ୟାୟ ଯଦି ପଢ଼ିବେ ଆପଣମାନେ, ଦେଖନ୍ତୁ ସେମିତି କରି କିଛି ଫରକ ପଡ଼ୁଛି କି ଆପଣମାନଙ୍କର ଜୀବନରେ। ସେମିତି ଜଣଙ୍କ ଗୋଟେ ସ୍ତ୍ରୀ ଲୋକ ଯିଏକି ରେବତୀ, ତାଙ୍କ ଜୀବନରେ ତ ବହୁତ ଫରକ ପଡ଼ିଥିଲା ସେଇ ଭାଗବତ ପଢ଼ି। କ'ଣ ଫରକ ପଡ଼ିଥିଲା? ଛୋଟିଆ କାହାଣୀ, ତାଙ୍କ ଜୀବନର କାହାଣୀ। ଆମମାନଙ୍କ ପାଇଁ ଏହା କାହାଣୀ, କିନ୍ତୁ ରେବତୀ ପାଇଁ ନିରାଟ ସତ୍ୟ କଥାଟିଏ। ତାହେଲେ ଚାଲନ୍ତୁ, ଭାଗବତ ପଢ଼ିଲେ କ'ଣ ଲାଭ ହେଲା ତାକୁ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷର ନିଜ ନିଜର ଆତ୍ମା ଶାନ୍ତି ପାଇଁ ବା ନିଜ ନିଜର ବିଶ୍ୱାସ ପାଇଁ କିଏ କେଉଁ ଠାକୁରକୁ ବିଶ୍ୱାସ କରନ୍ତି। କିଏ ରାମ, କିଏ ଜଗନ୍ନାଥ, କିଏ ଆଲ୍ଲା, କିଏ ରାମ, କିଏ ରହିମ, ଏମିତି ତ ଅନେକ ନାମ, କିନ୍ତୁ ଭଗବାନ ହେଉଛନ୍ତି ଜଣେ। ଆମେ ସେମାନଙ୍କୁ ଅନ୍ୟ ଅନ୍ୟ ନାମରେ ଭାବନାକୁ ଆଣିପାରୁ, କିନ୍ତୁ ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ଚାଲନ୍ତୁ ତାହେଲେ, ସେଇ ସ୍ତ୍ରୀ ଲୋକ ରେବତୀ, ତାଙ୍କର ଜୀବନରେ କ'ଣ ପରିବର୍ତ୍ତନ ଘଟିଲା ଏଇ ଭାଗବତ ପଢ଼ି। ଆଜିର ଗଳ୍ପର ନାଁ ହେଲା ଭାଗବତର ମହିମା। ଭାଗବତ ପୁରାଣଟି ପଢ଼ିଲେ ଆମ ଜୀବନରେ କ'ଣ ଉପଲବ୍ଧି ହେଲା ବା କ'ଣ ଲାଭ ହେଲା, ଆମେ ଜାଣିପାରିବା ଛୋଟିଆ କାହାଣୀ ମାଧ୍ୟମରେ। ଚାଲନ୍ତୁ ତାହେଲେ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ। ଦେଖିଲେ ହିଁ ଜାଣିପାରିବେ ଯେ ଭାଗବତ ପଢ଼ିବାର କ'ଣ ଆମର ଜୀବନରେ ଲାଭ ହେଲା। ଚାଲନ୍ତୁ ତାହେଲେ, ଆକାଶର ଛୋଟିଆ ସଂସାର, ପତ୍ନୀ ଆଉ ଦୁଇ ପୁଅ ଝିଅ। ପତ୍ନୀ ରେବତୀ ପତିବ୍ରତା ତଥା ପରିଶ୍ରମୀ, କିନ୍ତୁ ଆକାଶ ଦୁଷ୍ଟ ସ୍ୱଭାବର ମଣିଷଟିଏ। ତାର ଖଳ ପ୍ରକୃତି ଯୋଗୁଁ ଯେଉଁଠି ବି ସେ କାମ କଲେ ତା ମାଲିକ ତାକୁ ବରାବର ବାହାର କରିଦିଅନ୍ତି। ଥରେ ସେ ଚାକିରିରୁ ବିଦା ହୋଇ ସବୁଦିନ ପାଇଁ ଗାଁକୁ ଚାଲି ଆସିଲା। ରୋଜଗାର ଠପ ହୋଇଗଲା। ଦିନେ ପତ୍ନୀ ରେବତୀ ଡରି ଡରି ସ୍ୱାମୀଙ୍କୁ କହିଲା, ଆଉ କେତେ ଦିନ ଏମିତି ଅଭାବ ଅସୁବିଧାରେ ଆମେ ଚଳିବା? ପିଲାଙ୍କୁ ଭୋକରେ ରହିବାକୁ ପଡ଼ୁଛି। ଯଦି ଚାଷ କରନ୍ତେ। ଏତିକି ରେବତୀ ପାଟିରୁ ବାହାରିଛି କି ନାହିଁ, ଆକାଶ ପତ୍ନୀକୁ ପ୍ରବଳ ପିଟିଲା। ଯନ୍ତ୍ରଣାରେ ଛଟପଟ ରେବତୀ ରାତି ତମାମ କାତର ସ୍ୱରରେ ଭଗବାନଙ୍କୁ ଡାକିବାକୁ ଲାଗିଲା।
ରାତି ପାହି ଭୋର ହେଲା। ଗାଁ ଜଗନ୍ନାଥ ମନ୍ଦିରରୁ ଘଣ୍ଟ ଘଣ୍ଟା ଶବ୍ଦ ମଧ୍ୟ ଶୁଣାଗଲା। ରେବତୀ ତରବରରେ ନିତ୍ୟକର୍ମ ସାରି ମନ୍ଦିରକୁ ଗଲା। ଠାକୁରଙ୍କ ଚକା ଆଖିରେ ଆଖି ମିଳାଇବା କ୍ଷଣି ତା ଆଖିରୁ ଧାର ଧାର ହୋଇ ଲୁହ ବହିଗଲା। ସେ ହାତ ଟେକି ଦେଇ କହିଲା, ପ୍ରଭୁ, ମୋ ଜୀବନ ନିଅ ପଛକେ ମୋ ସ୍ୱାମୀଙ୍କୁ ସଦ୍ବୁଦ୍ଧି ଦିଅ। ତୁମର ଶରଣ ପଶିଲି, ଏଣିକି ଯାହା ତୁମ ଇଚ୍ଛା। ମୋ ଆୟତ୍ତରେ ଆଉ କିଛି ନାହିଁ, ଯାହା କରିବ ତୁମେ କରିବ। ଏହି ସମୟରେ ପୂଜକ ରେବତୀକୁ ଦେଖି ପାଖକୁ ଯାଇ ପଚାରିଲା, ମା, ତୁମର କ'ଣ ହୋଇଛି? ରେବତୀ ସବୁ କଥା ପୂଜକକୁ ଜଣାଇଲା। ପଣ୍ଡିତେ କହିଲେ, ଆଉ କାନ୍ଦ ନାହିଁ, ମହାପ୍ରଭୁ ନିଶ୍ଚୟ ତୁମ ଦୁଃଖ ଦୂର କରିବେ। ଆଉ 2 ଦିନ ପରେ ମନ୍ଦିର ପ୍ରାଙ୍ଗଣରେ ସପ୍ତାହବ୍ୟାପୀ ଶ୍ରୀମଦ୍ ଭାଗବତ ସତ୍ସଙ୍ଗ ହେବ। ଜଣେ ସାଧୁ ପ୍ରବଚନ ଦେବେ। ଭଗବାନଙ୍କ ଅଂଶ ନେଇ ଆସିଥିବା ସାଧୁସନ୍ଥଙ୍କ ସଂସ୍ପର୍ଶରେ ଆସିଲେ ମନର ବିକାର ଦୂର ହୋଇଯାଏ। ସ୍ୱାମୀଙ୍କୁ ନେଇ ସତ୍ସଙ୍ଗକୁ ଆସିବୁ। ରେବତୀ ଘରକୁ ଫେରି ସତ୍ସଙ୍ଗକୁ ଯିବା କଥା ପ୍ରକାଶ କରନ୍ତେ ଆକାଶ ଚିଇଁକି ଉଠିଲା। ଆକାଶକୁ ଏଥର କିନ୍ତୁ ରେବତୀ ଦୃଢ଼ ଜବାବ ଦେଲା, ଆଉ ଡରିଲା ନାହିଁ। ଦୃଢ଼ ଭାବରେ କହିଲା, ଜୀବନରେ କେବେ କେବେ ଏମିତି ହେବାକୁ ପଡ଼େ ସ୍ତ୍ରୀ ଲୋକମାନଙ୍କୁ। ରେବତୀ ଆକାଶକୁ କହିଲା, ତୁମଠାରୁ ମୁଁ କିଛି ବି ଆଶା କରିନାହିଁ, କିନ୍ତୁ ଏଥର ମୋ କଥା ନ ମାନିଲେ ସବୁଦିନ ପାଇଁ ମୁଁ ଏ ଘର ଦ୍ୱାର ଛାଡ଼ି ଚାଲିଯିବି। ଯାହା କହୁଛି ସତ କହୁଛି, ସତ ସତ ସତ, ଏଭଳି ତ୍ରିବାର ସତ୍ୟ। ପତ୍ନୀର ଏପରି ଉଗ୍ର ରୂପ ଦେଖି ଆକାଶ ଟିକିଏ ଛାନିଆ ହୋଇଗଲା। ଆଉ ଏଭଳି ରୂପ ଦେଖିବ ବୋଲି ସେ କେବେ ବି ମନରେ ଭାବିନଥିଲା। ସେ ଟିକିଏ ନରମିଗଲା। ପରଦିନ ସୂର୍ଯ୍ୟୋଦୟ ରେବତୀ ପାଇଁ ଆଣିଲା ଆକାଶ ବା ଆଶାର ସଞ୍ଚାର। ଶ୍ରୀମଦ୍ ଭାଗବତ କଥା ଶୁଣିବାକୁ ଆକାଶ ଆପଣା ଛାଏଁ ବାହାରି ପଡ଼ିଲା। ସାଧୁଙ୍କ ମୁହଁରୁ ଅମୃତବାଣୀ ଶୁଣିବାକୁ ସତ୍ସଙ୍ଗକୁ ଦୂର ଦୂରାନ୍ତରୁ ଶ୍ରୀ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥାନ୍ତି। ରେବତୀ, ଆକାଶ ବି ସେମାନଙ୍କ ସହ ସାମିଲ ହେଲେ। ଆଶ୍ଚର୍ଯ୍ୟ, ଭାଗବତ କଥା ଶୁଣୁ ଶୁଣୁ ଆକାଶ ନିଜ ଭିତରେ ଶାନ୍ତି ଅନୁଭବ କଲା। ସେ ଦିନଟି ଭଲରେ କଟିଲା ରେବତୀ ଆଉ ଆକାଶଙ୍କର ଜୀବନରେ। ପରଦିନ ବି ରେବତୀ ସହ ଆକାଶ ଆସିଲା ସତ୍ସଙ୍ଗକୁ। ଏହିପରି ସପ୍ତାହେ ବିତିଗଲା। ଏହା ମଧ୍ୟରେ ଆକାଶ ଚରିତ୍ରରେ ଅନେକ ପରିବର୍ତ୍ତନ ଲକ୍ଷ୍ୟ କଲା ରେବତୀ। ସେ ଆଉ ଆଗ ପରି କଳିଗୋଳ ଘରେ ଲଗାଉନାହିଁ, ନିଶା ସେବନ କରୁନାହିଁ। ଶେଷ ଦିନ ରେବତୀ ସ୍ୱାମୀଙ୍କୁ ନେଇ ସାଧୁଙ୍କୁ ପ୍ରଣାମ କରି ଦୁଃଖ ଜଣାଇବା ସହ ଆଶୀର୍ବାଦ ଭିକ୍ଷା କଲା। ସାଧୁ ଆକାଶ ହାତକୁ ଭାଗବତ ବହିଟିଏ ବଢ଼ାଇ ଦେଇ କହିଲେ, ଭଗବାନଙ୍କୁ ତୁମ ଉପରେ କୃପା ରହିଛି। ତୁମେ ଜଣେ ପତିବ୍ରତା ନାରୀଙ୍କୁ ପତ୍ନୀ ରୂପରେ ପାଇଛ। ଏହି ପୁସ୍ତକକୁ ସବୁଦିନେ ଭକ୍ତିର ସହ ପାଠ କର। ତୁମ ମଧ୍ୟରୁ ସବୁ ଅସନ୍ତୋଷ, ହିଂସା, କ୍ରୋଧ କ୍ରମେ ଦୂରେଇ ଯିବ। ଆକାଶ ସାଧୁଙ୍କ ପରାମର୍ଶ ମାନିଲା। ପ୍ରତିଦିନ ପ୍ରତ୍ୟୁଷରୁ ନିଜ ନିତ୍ୟକର୍ମ ସାରି ଭାଗବତ ପାଠ କଲା। ବାକି ସମୟ ଚାଷବାସରେ ମନ ଦେଲା। ମା, ପତ୍ନୀ, ପିଲାଙ୍କ ଦାୟିତ୍ୱ ବୁଝିବା ସହିତ ଆବଶ୍ୟକ ସ୍ଥଳେ ଗ୍ରାମବାସୀଙ୍କୁ ମଧ୍ୟ ସାହାଯ୍ୟ କରିବାକୁ ପଛେଇଲା ନାହିଁ ଆକାଶ। ଆକାଶ ଗ୍ରାମରେ ଭାଗବତ ଟୁଙ୍ଗିଟିଏ ବି ସ୍ଥାପନ କଲା। ନୀତି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାରେ ସେଠାରେ ଆସର ଜମେଇଲା। ଆକାଶର ଆଚରଣରେ ବିରାଟ ପରିବର୍ତ୍ତନ ଦେଖି ସମସ୍ତେ ଭାଗବତର ମହିମାକୁ ଧନ୍ୟ ଧନ୍ୟ ମନେ କଲେ। ପାପ କ୍ଷୟକାରୀ ଭାଗବତ ସମସ୍ତେ ପାଠ କରିବା ଉଚିତ। ସେଇଥିପାଇଁ ଭାଗବତରେ କୁହାଯାଇଛି, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ତ ଆକାଶର ଜୀବନରେ କେମିତି ଏଇ ଭାଗବତ ପାରାୟଣ ସପ୍ତାହଟିରେ ତାର ଜୀବନରେ ବହୁତ କିଛି ଚେଞ୍ଜ ହେଇଗଲା। ଆଉ ରେବତୀକୁ ମଧ୍ୟ ଟିକେ ଆଶ୍ୱସ୍ତ ହେଲା ଯେ ତା ସ୍ୱାମୀ ବାଟକୁ ଆସିଗଲେ। ବେଳେବେଳେ ଏମିତି କେତୋଟି ବହି ଯାହାକି ଆମ ଜୀବନର ପରିବର୍ତ୍ତନ ଆଣିଦିଏ, କେତୋଟି ସତ୍ସଙ୍ଗ ଯାହାକି ଆମର ମନକୁ ଆନ୍ଦୋଳିତ କରିଦିଏ ବା ମନ ବଦଳିଯାଏ। ଦର୍ଶକ ବନ୍ଧୁ, ଆମେ ତ ସବୁ ସଂସାରୀ ମଣିଷ। ସେତିକି ଭିତରେ ଯଦି ଆମେ ଆପଣମାନେ ଯଦି ସତ୍ସଙ୍ଗକୁ ଯାଇ ନ ପାରନ୍ତି ତାହେଲେ ବି ଠିକ୍ ଅଛି, କାରଣ ଆଜିର ଯୁଗରେ ସମୟର ଅଭାବ। କିନ୍ତୁ 24 ଘଣ୍ଟା ଭିତରୁ 5 ମିନିଟ୍ ବି କାଢ଼ି ନିଜର ଯେଉଁ ବୁକ୍କୁ ଆପଣମାନେ ମାନୁଛନ୍ତି ସେଇ ବୁକ୍ର ପୃଷ୍ଠାଏ ପଢ଼ନ୍ତୁ, ଜୀବନର ସବୁକିଛି ବଦଳିଯିବ।
ମନକୁ ଶାନ୍ତି ମିଳିବ। ଆଜିର ଯୁଗରେ ସବୁ ତ ମିଳୁଛି, କିନ୍ତୁ ଶାନ୍ତିର ଅଭାବ। ଆଉ ଶାନ୍ତିକୁ ପଇସା ଦେଇ କିଣାଯାଇପାରିବ ନାହିଁ। ଶାନ୍ତି ଆମ ମନ ଭିତରେ ଅଛି, ତାକୁ ଆମେ କେମିତି ବାହାର କରିପାରିବା? ଚାଲନ୍ତୁ ତାହେଲେ, ଯେଉଁମାନେ ଅବାଟରେ ବି ଯାଉଛନ୍ତି ତାଙ୍କୁ ଆମେ ବାଟକୁ ଆଣିପାରିବା। ସେଥିପାଇଁ ପ୍ରଥମେ ଆମ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ପ୍ରଥମେ ଆମ ନିଜ ମନକୁ ଆୟତ୍ତରେ ରଖିବାକୁ ପଡ଼ିବ, ତାହେଲେ ଯାଇ ଆମେ ଅନ୍ୟକୁ ବାଟକୁ ଆଣିପାରିବା। ଆଉ ଯାହା ଘରେ ଭାଗବତ ଅଛି, ନଥିଲେ ବି ବହିଟିଏ ଆଣନ୍ତୁ, ପ୍ରତିଦିନ ପୃଷ୍ଠାଏ ମଧ୍ୟ ସମୟ ବାହାର କରି ପଢ଼ନ୍ତୁ। ଆମ ଜୀବନର ସାରତତ୍ତ୍ୱ ଆମେ ସବୁ ସେଥିରୁ ପାଇଯିବା ଯେ ଆମେ କ'ଣ ପାଇଁ ଜନ୍ମଗ୍ରହଣ କରିଛେ, ଆଉ ଆମର ଏ ସଂସାରରେ କାମ କ'ଣ, ଆଉ ଆମେ ମରିବା ଆଗରୁ କ'ଣ କରି ମରିବା ଉଚିତ। ଏମିତି ନୁହେଁ ଦର୍ଶକ ବନ୍ଧୁ ଯେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମେ ଖାଇ ପିଇ ଆରାମ କରି ଗଣ୍ଡିଏ ପଇସା ଗାଡ଼ି ଘୋଡ଼ା ଘର କରି ଆମେ ଚାଲିଯିବା, ତାହା ତ ମଣିଷର କର୍ତ୍ତବ୍ୟ ନୁହେଁ। ଆମ ଜୀବନ କାଳ ଭିତରେ ଆମେ କାହା ପାଇଁ କ'ଣ କରିଛେ ନିଜକୁ ସବୁବେଳେ ଭାବିବା ଉଚିତ। ଆମେ ସଂସାରକୁ ଆସିଛେ, ଆମର ବହୁତ ଗୁଡ଼ିଏ କାମ ଅଛି, ସେଗୁଡ଼ିକ କରି ଆମେ ସଂସାରରୁ ଯଦି ବିଦାୟ ନେବା ତାହେଲେ ଆମର ମଣିଷ ଜନ୍ମ ସାର୍ଥକ ହେଲା ବୋଲି ଆମେ ସମସ୍ତେ ଭାବିବା। ଚାଲନ୍ତୁ କିଛି ନା କିଛି ଏମିତି ଭଲ କାମ କରିବା। ଭଲ କାମ କରିବା ପାଇଁ ନିଜକୁ ନିଜ ଭିତରେ ପ୍ରେରଣାଦାୟୀ ହେବାକୁ ପଡ଼ିବ। ଏମିତି ତ ନାହିଁ ମୁଁ ଆଜି ବାହାରିବି ଜଣର ଭଲ କରିଦେବି, ସେମିତି ହେବ ନାହିଁ। ତା ପାଇଁ ବୋଲି ଆମକୁ ଅହରହ ଉଦ୍ୟମ କରିବାକୁ ପଡ଼ିବ। ତାହେଲେ ଯାଇ ପ୍ରଥମେ ଆମେ ନିଜେ ଭଲ ହେବା, ତାପରେ ଅନ୍ୟକୁ ଭଲ କରିବା ପାଇଁ ଚେଷ୍ଟା କରିବା। ତେଣୁ ପଢ଼ିବାଟା ବର୍ତ୍ତମାନ ପ୍ରାୟ କମିଗଲାଣି, ସମସ୍ତେ ଫେସବୁକ୍ ଇଣ୍ଟରନେଟ୍ରେ ହିଁ ମସଗୁଲ। ତେଣୁ କିଛି କିଛି ସମୟ ଆମେ ବି ପଢ଼ିବା, ଆମର ପିଲାଙ୍କୁ ମଧ୍ୟ ପଢ଼ିବା ପାଇଁ ଉପଦେଶ ଦେବା। ଦିନକୁ 10 ମିନିଟ୍ ବି ହେଉ ପିଲାଙ୍କୁ ପଢ଼ିବା ପାଇଁ କୁହନ୍ତୁ, ଯାହାକି ତାଙ୍କ ପାଇଁ ବି ଭଲ ଆଉ ଆମ ପାଇଁ ବି ଭଲ। ପିଲାଟି ଯେତେ ଯାହା ହେଲେ ବି ତା'ର ସଂସ୍କାର ଖଣ୍ଡିକ ଧରି ସେ ଆଗକୁ ଚାଲିବ। ତେଣୁ ପଢ଼ିବା ପାଇଁ ପ୍ରେରଣା ଜାଗ୍ରତ କରନ୍ତୁ ପ୍ରତ୍ୟେକ ମଣିଷ ମନରେ। ଦର୍ଶକ ବନ୍ଧୁ, ସେଇଭଳି ଗୋଟେ ସୁନ୍ଦର ଭାଗବତ ବହି ଆଣିଦିଅନ୍ତୁ ଆଉ ପ୍ରତ୍ୟେକ ଦିନ ପୃଷ୍ଠା ଲେଖେ ପଢ଼ନ୍ତୁ। ଜୀବନର ଯେକୌଣସି ସମସ୍ୟା ସମାଧାନ ସେଇ ବହି ଭିତରେ ଅଛି। ଦର୍ଶକ ବନ୍ଧୁ, ଆମ ସମସ୍ୟା, ସମସ୍ତ ସମସ୍ୟା ମୁଁ ଭାବେ ଯେ ଆମର ଏହି ଜ୍ଞାନର ଭଣ୍ଡାର ବହି ଭିତରେ ହିଁ ଅଛି। ସେଥିରୁ ଆମେ ସାଉଁଟି ଆଣିବା ଉଚିତ। ଆମେ ସେଗୁଡ଼ିକୁ ଯଦି ସାଉଁଟି ଆଣିପାରିବା, ପଢ଼ିପାରିବା, ତାହେଲେ ଆମ ମନୋବଳ ଦୃଢ଼ ହେବ ଆଉ ଆମେ ମଧ୍ୟ ଅନ୍ୟର ସାହାରା ହୋଇପାରିବା। ଦର୍ଶକ ବନ୍ଧୁ, ଆଜିର ଏହି ଗଳ୍ପଟି କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଉତ୍ତରଟିଏ ଦେବେ। ଆଉ ଓଡ଼ିଆ ବ୍ଲଗର ବନିତା ବା ବନିତାର ଚ୍ୟାନେଲ୍ ଆପଣଙ୍କୁ କିପରି ଲାଗୁଛି ନିଶ୍ଚୟ ମୋତେ ଜଣାଇବେ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ନୂଆ ଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଦର୍ଶକ ବନ୍ଧୁ, ଏମିତି ସାଥିରେ ଚାଲନ୍ତୁ, ଏମିତି ସାଥ ଦିଅନ୍ତୁ। ମୁଁ ଗଳ୍ପ, କବିତା, କିଛି ଭଗବାନଙ୍କର କଥା, କିଛି କଥାମୃତ, ଏମିତି କିଛି କିଛି ପ୍ରତିଦିନ ଆଣିବି। ଆଉ 5-10 ମିନିଟ୍ ସମୟ ବାହାର କରି ସାଙ୍ଗରେ ଚାଲିବା। ତାହେଲେ ଦର୍ଶକ ବନ୍ଧୁ, ମୁଁ ନେକ୍ସଟରେ ଆସିବି ଗଳ୍ପ କବିତା ନେଇ। ଆଉ ଫେସବୁକ୍ରେ, ଇନଷ୍ଟାରେ ତ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ସ୍ମୃତି ଅନୁଭୂତିରେ ଆପଣମାନଙ୍କର ଯଦି କିଛି ସ୍ମୃତି ବା ଅନୁଭୂତି ଥାଏ ମୋତେ ପଠାନ୍ତୁ। ଗୁରୁବାର ସେଇଟା ମୁଁ ମୋର ଭିଉଅର୍ସମାନଙ୍କୁ ସେୟାର କରିବି। ପ୍ରତ୍ୟେକ ମଣିଷର ତ କିଛି ନା କିଛି ଅନୁଭୂତି ଥିବ, ପ୍ରତ୍ୟେକ ମଣିଷ ତ ଭଗବତ ବିଶ୍ୱାସୀ ନିଶ୍ଚୟ ଥିବେ। ତାହେଲେ ଚାଲନ୍ତୁ ଆପଣମାନଙ୍କର ଅନୁଭୂତିରୁ କିଛି ସାଉଁଟି ଆଣି ଗୁରୁବାର ଆପଣମାନଙ୍କ ପାଇଁ ସ୍ମୃତି ଅନୁଭୂତିରେ ବହୁତ ସୁନ୍ଦର ଗୋଟେ ଅନୁଭୂତି ଆପଣମାନଙ୍କୁ ଦେବି। ଦର୍ଶକ ବନ୍ଧୁ, ଏମିତି ତ 24 ଘଣ୍ଟାରୁ କିଛି ସମୟ ଆମେ ବାହାର କରିବା। ଆଉ ମୋ କଥାଟି ନିଶ୍ଚୟ ମନେ ରଖିବେ, 24 ଘଣ୍ଟାରୁ କିଛି ସମୟ ବାହାର କରି ପ୍ରତିଦିନ ପଢ଼ିବା ଜାରି ରଖନ୍ତୁ ଆଉ ନିଜର ପିଲାଙ୍କୁ ମଧ୍ୟ କୁହନ୍ତୁ, କାହିଁକିନା ପଢ଼ିବାଟା ନିହାତି ଜରୁରୀ। ଆପଣମାନେ ପଢ଼ିକି ଦେଖନ୍ତୁ, ଦେଖିବେ ଯେ ପଢ଼ିଲେ ଆତ୍ମାକୁ କେତେ ଶାନ୍ତି ମିଳେ, କେତେ ନୂଆ ନୂଆ କଥା ଆମକୁ ଶିଖିବାକୁ ମିଳେ, କେତେ ନୂଆ ନୂଆ କଥା ଦେଖିବାକୁ ମିଳେ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ତାହେଲେ ମୋର ଏ ଛୋଟିଆ ଅନୁରୋଧଟି ରକ୍ଷା କରିବେ ନିଶ୍ଚୟ।
ଦର୍ଶକ ବନ୍ଧୁ, ସମୟ ତ ହେଲାଣି, ମୁଁ ପୁଣି ଆସିବି ଗଳ୍ପ କବିତା ନେଇ। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ଓଡ଼ିଆ ବ୍ଲଗର ବନିତା ରହିଲି ଦର୍ଶକ ବନ୍ଧୁ, ନମସ୍କାର।